ମାଉସୀ, ତୁମେ ତୁମ ବୟସ ବେଳରେ ପିଠା ତ କରୁଥିବ?
ହଁ।
କି ପିଠା ସବୁ କର?
ଏ ତାଳ ପିଠା, ଖଳି ଧରିକି ମୁଆଁ। ଆଉ ଏଣ୍ଡୁରି ପିଠା। ଆଉ ଏଇ ଆଉ।
ମୁଆଁ ପିଠା?
ହଁ, ତାଳ ମୁଆଁ।
ମଣ୍ଡା ପିଠା?
ହଁ, ମଣ୍ଡା ପିଠା।
ଏଣ୍ଡୁରି ପିଠା କରୁଛ?
ନା, ନା, ନା।
ହଁ।
ଗଇଁଠା ଗୁଡ଼ି ପିଠା କରୁଛ?
ହଁ, ଗଇଁଠା ପିଠା, ବନାନ ପୁରୀ ଭଲ ମନ୍ଦ।
ସୁଜି ପତ୍ର ପିଠା କରୁଛ?
ହଁ, ସୁଜି, ହଁ, କରନ୍ତି।
ଚିତଉ ପିଠା କରୁଛ?
ହଁ, ଏଠି ଚିତଉ, ନଡ଼ିଆ।
ଚକୁଳି ପିଠା?
ହଁ, ଚକୁଳି ପିଠା।
ବଡ଼ା ପିଠା?
ତା ବଡ଼ା।
କାକରା ପିଠା?
ହଁ।
ସବୁ କରୁଛ? ଏମାନଙ୍କୁ ସବୁ ଶିଖେଇଛ ନା ନାଇଁ, ବୋଉମାନଙ୍କୁ?
ହଁ, କରୁଛନ୍ତି, କଲେ।
ସବୁ ଶିଖିଛନ୍ତି। ଯାହା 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 ତମ ସବୁ ବିଦ୍ୟା ଶିଖିଛ, ଆଙ୍କୁ ସବୁ ଶିଖେଇ ଦିଅ।
ନା, ସେ କରନ୍ତି।
କିଏ ବୋଉ ଭଲ ରୋଷେଇ କରନ୍ତି?
ହଁ?
କିଏ ବୋଉ ଭଲ ରୋଷେଇ କରନ୍ତି?
ସେ ଉତ୍ତର ଦେବେନି, କଳି ଲଗେଇବ ତୁମେ।
ଏ ବାପ, ନାଇଁ, କଳି ନୁହେଁ ଏ ବାପ, ତାଙ୍କର ତ ସବୁ ଶିଖା ହେଇଛି।
ଶିଖା ହେଇଛି ନା?
ଇଏ ତ ପାଠ ପଢିକି ଆଇଲା, କିଛି ଜାଣେନି। ସିଏ ବି ସେଇ ରକମ।
ସେ ତ ମୂର୍ଖ ଜଣା ପଡୁନାହାନ୍ତି।
ପାଠ ପଢିକି ଆସିଲା, ସେ ଲାଗି କିଛି ଜାଣିନି। ମାନେ ପାଠ ପଢିଛି ମାନେ ତାଙ୍କ କହିବା କଥା ଯେ ଏ ପାଠ ଗୁଡାକ ଜାଣିନାହାନ୍ତି।
ତା ବାପ ଘରେ ଆର ହଉଛି ଦୁନିଆ ଗୋପାଳପୁର। ଏ ବୋଉଟା।
ଆଚ୍ଛା ମାଉସୀ, ତୁମର ପୁଅ କେତେଟା?
ପୁଅ ମୋର ଦିଟା ପରା।
ଦିଟା ପୁଅ?
ଦିଟା ପୁଅ ଆଉ ନାତୁଣୀ ଝିଅ ଦିଟା।
ନୁହଁ, ଏ ବୟସ ବେଳକୁ ଆମେ ସବୁ ଡାଙ୍ଗ ହେଇଯାଇଥିବା, ଥିବାନି କି? ଆଉ 10 ବର୍ଷ ଭିତରେ ଆମେ ସବୁ ଡାଙ୍ଗ। ତୁମେ ସେଇ ସମୟରେ ସବୁ ଦୁଧ ଦହି ଭଲ ଦେଶୀ ଖାଇଛ ବୋଲି 105 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛ।
ସେତେବେଳେ ବାପ ଗୁଣ୍ଡିକର ମଦନା ଶାଗ ଆଉ କଳମ ଶାଗ।
ସେଇଗୁଡ଼ାକ ସବୁ ବଳ।
ଏଇନା ବି ଆମେ ତ କଳମ କାହିଁ ହଉନି।
ସେଇ ଦୁଧ ହାତରୁ ଛାଡୁନଥିବ, ହଁ ନା?
ହଳିଆ ହଳ କରୁଥିଲେ।
ହଳିଆ ହଳ କରୁଥିଲେ, ହଁ।
ଆଉ ଛେଳି ବାପ।
ସେ ସବୁ ଟ୍ରାକ୍ଟରରେ କରୁଛନ୍ତି, ସେ ସବୁ ଦୁର୍ବଳିଆ ହେଇଗଲେଣି।
ହଁ।
ପରିଶ୍ରମ ନାହିଁ।
ଖାଉଛନ୍ତି ପରା, ଧାନ କୁଟି ଆଣିଲେ ମିଶିରେ, ଢିଙ୍କିରେ ଧାନ କୁଟି।
ହଁ, ସେଥିରେ ଢିଙ୍କି କୁଟା ଚାଉଳରେ ବଳ ଥିଲା।
ହଁ।
ଇଏ ଯୋଉ ମେସିନରେ ସବୁ ରିଫାଇନ୍ କରି ନେଇ ଆସୁଛନ୍ତି, ବଳ ଗୁଡ଼ା ପଳଉଛି କୁଣ୍ଡାରେ।
ରାନ୍ଧବ ପେଜୁଆ ଭାତ, ଆଳୁ ପକେଇ ଦେଇ ଖାଇକି ଯିବେ।
ବା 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 ବା। ଛୁଆଦିନ ସ୍ମୃତି ଆମର ଅଛି, ପେଜୁଆ ଭାତ ଆଳୁ ପକେଇ ଦେଇକି ଖାଇବ, ମା ସବୁ କରିଦେଉଥିଲେ। ସେଇଟାରେ ବଳ ଥିଲା, ସେଇଥିରେ 105 ବର୍ଷିଆ ମାଉସୀ ସବୁ ବାହାରୁଥିଲେ। ଆଉ ଏଇଖିଣା କେଉଁଠୁ ଆସିବେ? ଏଇନା ତ 60 ବର୍ଷ ବେଳକୁ କୁଜ ପଡ଼ିଯାଉଛି, ଚାଲି ପାରୁନାହାନ୍ତି, ତାଙ୍କୁ ହଜାରେ ମେସିନ୍ ଦରକାର। ହଁ।
ଏଇ ପରା।
ବାହାରି ପଡୁଛି।
ହଁ।
ସେ ବଡ଼ ନାତୁଣୀ ବୋହୂ, ସେ ସାନ ନାତୁଣୀ ବୋହୂ।
ଏ ସବୁ ତମ ନାତୁଣୀ ବୋହୂ?
ହଁ।
ହଁ, ଆଙ୍କୁ ଟିକେ ଆଶୀର୍ବାଦ କର, 105 ବର୍ଷ ଏମାନେ କଣ୍ଟିନ୍ୟୁ କରନ୍ତୁ।
ଆଉ ସେଠି ଛୁଆ ହେଲାନି, ସେଠି ଗୋଟେ ଅଛି। ସେ ପୁଅ ପଳେଇଲାଣି। ସେଠି ଗୋଟେ ଅଛି।
ସେମାନଙ୍କୁ ଆଶୀର୍ବାଦ କରିଦିଅ, 105 ବର୍ଷ କମ ସେ କମ।
ଛୁଙ୍କା।
ତୁମେ ଆହୁରି 10-15 ବର୍ଷ ଚାଲିବ ମତେ ଲାଗୁଛି, ଆହୁରି 10-15 ବର୍ଷ ପାର କରିବ।
ମତେ କହନା।
ଆମେ ଗୋଟେ ତୁମର ଶତବାର୍ଷିକୀ ପାଳନ କରିବା।
ନା, ତାଙ୍କର ବଡ ପୁଅ, ତାଙ୍କୁ ବି ଦେଖାଯାଉନି, ଆଖି ନାହିଁ।
ତୁମ ବଡ ପୁଅ ଦେଖି ପାରୁନାହାନ୍ତି, ତୁମେ ଦେଖିପାରୁଛ।
ତାକୁ ଟାଇଫଏଡ ଜର ହେଇଥିଲା ଛୁଆ। ଛାତିଟା ଛତା ଜର ଦେଇକି ସବୁଠି କରୁଛନ୍ତି, ହେଇଗଲା। ଇଏ ବଡ଼ ପୁଅ, ସେ ବଡ଼ ପୁଅ, ଇଏ ସାନ ପୁଅ।
ହଁ ନା, ଶୁଣ, ଏ ମାଉସୀଙ୍କୁ ଟିକେ ଭଲକି ଖାଇତେ ପିଇତେ ଦିଅ, ବୁଝିଲେ କି? ଓ ଭାଇ, ଏଠୁ ଆସ। ଏ ମାଉସୀ ତୁମର ଗର୍ବ, ଆଙ୍କୁ ଟିକେ ଭଲକି ଖାଇତେ ପିଇତେ ଦିଅ। କଦଳୀ ଡେଲି ଦବ, ଡେଲି ଗୋଟେ ଗୋଟେ କଦଳୀ ଦବ, ବୁଝିଲେ କି? ଆଉ ଏଇ ବାଦାମ ବୁଟ ଆକୁ ସବୁ ପାଣିରେ ପକେଇକିରି। ହଁ, ଥାଉ ଥାଉ, ଖାଲି ନମସ୍କାର, ଖାଲି ନମସ୍କାର।
ଇଏ ବଡ଼ ନାତୁଣୀ ବୋହୂ, ଇଏ ସାନ ନାତୁଣୀ ବୋହୂ, ଆଉ ଗୋଟେ ନାତୁଣୀ ବୋହୂ ସେଠି।
ହଁ।
ଆଉ ଦେଖିବାକୁ ଇଚ୍ଛା ଅଛି ନା?
ଆଉ ଆ ପର ପିଢି, ହଁ।
ଏ ବାପ, ପଣେ ଲୋ ଛୁଆ।
ପଣେ?
ପଣେ ଏଇ ସାଢ଼େ ସେ ନାତିର ତାର।
ମାଉସୀ, ଆଉ ଗୋଟେ ପିଢି ତୁମେ ଦେଖ କମ ସେ କମ। ଏ ନାତୁଣୀ ମାକୁ ଛୁଆମାନେ ବାହା ହେଇଯାଆନ୍ତୁ, ତାଙ୍କର ଗୋଟେ ଗୋଟେ ଛୁଆ ହଉ, ତାପରେ ତୁମେ ଯିବ।
ବାପ, କହନା।
ମୁଁ ଆଉ ଟିକେ ଟିକେ ବଞ୍ଚାଉ। ଆମେ ତୁମର ଗୋଟେ ଶତବାର୍ଷିକୀ ପାଳନ କରିବା। ମୁଁ ଟିକେ କୋଭିଡ କମିଯାଉ, ତୁମର ଗୋଟେ ଶତବାର୍ଷିକୀ ପାଳନ କରିବା। ଏ ଗାଁରେ ସବୁ ଲୋକଙ୍କୁ ଡାକିବା, ଦେଖିବେ ଯେ 105 ବର୍ଷିଆ ଜଣେ ବସିଛନ୍ତି। ଏଇଟା ତ କେହି ଜାଣିନାହାନ୍ତି ନା, 105 ବର୍ଷିଆ ସବୁ ଲୋକଙ୍କ ନାଁ ବାହାରୁଛି, ତୁମ ନାଁଟା କାହିଁ ବାହାରିବନି? ଏଟାକୁ ଖବରକାଗଜକୁ ପଠାଅ, 105 ବର୍ଷିଆ ବସିଛନ୍ତି। ଏଁ।
ଏତେ ଆକ୍ଟିଭ ନା, 105 ବର୍ଷରେ ଆକ୍ଟିଭ ଚଲାବୁଲା।
ଜାତକ ଚାଲି ପାରୁଛନ୍ତି, ଆଉ କ'ଣ କଥା, ସେଇଟା ବଡ଼ କଥା।
କଥା କହୁଛନ୍ତି, ଚାଲୁଛନ୍ତି, ଆଉ କଣ?
ବାପ, ମୋ ଜାତକ।
କଥା କହୁଛନ୍ତି, ଦେଖି ପାରୁଛନ୍ତି, ଜାତକ ଅଛି?
ଜାତକ ଏଇଠି ଏଇ ସାନ ପୁଅ ଘର କଲା, ତାକୁ ଆଣିକି ତାକୁ କେଇଠି ଫିଙ୍ଗିଦେଲେ ନାହିଁ।
ସେ ତୁମେ କାହା ପାଖରେ କରିଥିଲ କହିଲେ ସେ ଜ୍ୟୋତିଷ ପାଖରୁ ମିଳିଯିବ ତା କପି।
ଏ କିସ?
ନା, ମିଳିଯିବ, ସେଟା ଦରକାର ଦରକାର।
ନା ବାପା, ଆଉ ମୋର ଦରକାର ନାହିଁ।
ତୁମର ଦରକାର ନାହିଁ, ଆମ ପାଇଁ ଦରକାର।
ବନ୍ଧ ପକେଇଲା।
ଆମେ ଏଇଟା ଗୋଟେ ହାଇଲାଇଟ୍ କରିବା।
ବୋଇତାଳୁ ବେଶୀ ପଡ଼ିଥିଲା ନା? ଡାଲମାର ବୋଇତାଳୁ ବେଶୀ ପଡ଼ିଥିଲା ନା ଆଳୁ ବେଶୀ ପଡ଼ିଥିଲା?
ନା, ଆଳୁ ତ ନାଇଁ, ଏତେ।
ପୁରା ଶୁଣା ଯାଉଛି।
ପୁରା କ୍ଲିୟର ଶୁଭୁଛି।
ମାଉସୀ ତେଜ ଅଛନ୍ତି। ତାଙ୍କୁ ଡେଲି ଗୋଟେ କଦଳୀ ଦବ ତ, ବାଡ଼ିରେ ହଉଛି ତ ଦବ, ନହେଲେ କିଣିକି ଦବ। କ୍ଷୀର ଟିକେ ଦବ।
କ୍ଷୀର ଦଉଛନ୍ତି।
ହଁ, ଦାନ୍ତ ସବୁ ପଡ଼ିଗଲାଣି ନା ଅଳ୍ପ?
ନାଇଁ, ଆଉ ଏଇ
ଆହୁରି ଅଛି।
ଏଇଠି।
ଅଛି ନା?
ଯୋଉଟା ବେଶୀ ଚୁବେଇବା ଦରକାର ନାହିଁ, ସେଇପରି ଖାଦ୍ୟ ଦବ।
ଏଇ ବୋଉଙ୍କର ଦି ବୋଉଙ୍କର ଦି ଜଣ ସେ ନାତି।
ଲଡୁ ଖେଳ ତୁମେ ଶିଖିଥିଲ ନା?
ହଁ, ଆଗରୁ ସେ ଲଡୁ ଖେଳୁଥିଲେ, କଉଡ଼ି ଖେଳୁଥିଲେ।
ଆଙ୍କୁ ସବୁ ଶିଖେଇଛ ନା? କଉଡ଼ି ଖେଳ, କଉଡ଼ି ଖେଳ ଶିଖିଛନ୍ତି ନା ମାନେ?
ଏ କଉଡ଼ି ଖେଳିବେ ନା, ଆଜ ନାଇଁ ଛୁଆ।
ଯାହା ବାହାର ଦିନ ଖେଳିଥିବେ ଆଉ।
ହଁ।
ହଁ।
ଏ ସବୁ ବର୍ତ୍ତମାନ ମୋବାଇଲ ଆଉ ଟିଭି।
ସବୁ ବତା ଫାଟା।
ବତା ଭଳିଆ।
ହାଲୋ ହାଲୋ କରୁଛନ୍ତି।
ହାଲୋ ହାଲୋ।
ଆଉ ଇଏ ହା କରୁଛନ୍ତି, ଇଏ ଟିଭି, ଟିଭିରେ କାଟିକି ଫିଙ୍ଗିଦେବେ, ସେଟାକୁ ଆଉ ଗୋଟେ ଦେଖିବେ।
କହୁଛନ୍ତି ନା ବୁଢୀ ରାଉ ରାଉ ହଉଛି, ଏମିତି କିଛି କୁହନ୍ତିନି ତ?
ଆଁ?
ତମେ ଯଦି କହିବ, ଏ ଯୋଉ ଦେଖିତେ ଯେତେବେଳେ ଯୋଉ ପ୍ରାର୍ଥନା ଚ୍ୟାନେଲ କହୁଛନ୍ତି ନା ବୁଢୀ ରାଉ ରାଉ ହଉଛୁ, ହଁ କହୁଛନ୍ତି ଆଉ।
ମଝିରେ ମଝିରେ ତାଙ୍କୁ ଜବତ କରୁଛୁ କି ନାଇଁ?
ନା, ମୋର କାହିଁ ଜବତ କରିବି ବାପା? ତାଙ୍କର ଆସିଛନ୍ତି, ତାଙ୍କ ସ୍ୱାମୀକି ଦେବେ, ତାଙ୍କର ଖାଇବା, ଆମକୁ ଯାହା ଦୁଇଟା।
ପୁରା ଶୁଭୁଛି ପୁରା।
ମାଉସୀ, ତୁମର ସବୁ ଆଖି, କାନ, ନାକ ତେଜ ଅଛି, ତୁମେ ଆହୁରି 25 ବର୍ଷ ପାରେଇବ।
ଏ ବାବା, ତୋ ବାପା ଆଉ କହନା ତୁ।
ମୁଁ କଥା ହେଇଯାଉଛି।
ଆରେ କରୋନା ବି ଛୁଇଁଲାନି, ଚିନ୍ତା କରିପାରୁଛ ତ? କରୋନା ବି ଛୁଇଁ ପାଇଲାନି।
ନା, ସେଟା ଗୋଟେ ଖରାପ କଳ୍ପନା କୁହନ୍ତୁନି, କରୋନା ନ ଛୁ।
ମୁଁ ସେଇ କଥା କହୁଛି ପରା, ତାଙ୍କୁ ଏପର୍ଯ୍ୟନ୍ତ
ବିନା ଚଷମାରେ ତୁମେ ସବୁ ଦେଖିପାରୁଛ।
ନା, ଚଷମା ଲାଗିନି।
ବାহ।
ବାସ୍।
ହଁ।